ବର୍ତ୍ତମାନ ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାରେ କେଉଁ କ୍ଷେତ୍ରରେ କ'ଣ ସବୁ ବୃହତ୍ତମ ଅଟେ। ନମ୍ବର 1, ଓଡ଼ିଶାର ବୃହତ୍ତମ ନଦୀ। ଉତ୍ତର ହେଲା ମହାନଦୀ। 2, ଓଡ଼ିଶାର ବୃହତ୍ତମ ହ୍ରଦ। ଉତ୍ତର ହେଲା ଚିଲିକା ହ୍ରଦ। ଓଡ଼ିଶାର ବୃହତ୍ତମ ସହର। ଉତ୍ତର ହେଲା ଭୁବନେଶ୍ୱର। 4, ଓଡ଼ିଶାର ବୃହତ୍ତମ ଦାଣ୍ଡ। ଉତ୍ତର ହେଲା ପୁରୀର ବଡ଼ଦାଣ୍ଡ। 5, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମ। ଉତ୍ତର ହେଲା ବାରବାଟୀ ଷ୍ଟାଡିୟମ। 6, ଓଡ଼ିଶାର ବୃହତ୍ତମ ବନ୍ଦର। ଉତ୍ତର ହେଲା ପାରାଦୀପ ବନ୍ଦର। 7, ଓଡ଼ିଶାର ବୃହତ୍ତମ ଦୁର୍ଗ। ଉତ୍ତର ହେଲା ବାରବାଟୀ ଦୁର୍ଗ। 8, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା। ଉତ୍ତର ହେଲା ଲୌହ ଇସ୍ପାତ କାରଖାନା, ରାଉରକେଲା। 9, ଓଡ଼ିଶାର ବୃହତ୍ତମ ପର୍ବତ। ଉତ୍ତର ହେଲା ଦେଓମାଳି ପର୍ବତ। 10, ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା। ଉତ୍ତର ହେଲା ନନ୍ଦନକାନନ, ଭୁବନେଶ୍ୱର। 11, ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ। ଉତ୍ତର ହେଲା ରାଣୀହାଟ ଉଚ୍ଚ ବିଦ୍ୟାଳୟ। 12, ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟ। ଉତ୍ତର ହେଲା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ। 13, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ। ଉତ୍ତର ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର। 14, ଓଡ଼ିଶାର ବୃହତ୍ତମ ପୁସ୍ତକ। ଉତ୍ତର ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 15, ଓଡ଼ିଶାର ବୃହତ୍ତମ ମହାକାବ୍ୟ। ଉତ୍ତର ହେଲା ମହାଭାରତ। 16, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ। ଉତ୍ତର ହେଲା ଜୟଦେବ ରାଜ୍ୟ ସଂଗ୍ରହାଳୟ। 17, ଓଡ଼ିଶାର ବୃହତ୍ତମ ପୁସ୍ତକାଗାର। ଉତ୍ତର ହେଲା ହରେକୃଷ୍ଣ ମହତାବ ଫାଉଣ୍ଡେସନ ଲାଇବ୍ରେରୀ। 18, ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡ। ଉତ୍ତର ହେଲା ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। 19, ଓଡ଼ିଶାର ଆୟତନରେ ବୃହତ୍ତମ ଜିଲ୍ଲା। ଉତ୍ତର ହେଲା ମୟୂରଭଞ୍ଜ। 20, ଓଡ଼ିଶାର ଜନସଂଖ୍ୟାରେ ବୃହତ୍ତମ ଜିଲ୍ଲା। ଉତ୍ତର ହେଲା ଗଞ୍ଜାମ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।